ନାଁ କହିଲେ ସାର୍?
ମୋ ନାଁ ହେଉଛି ବୁଲୁ ପଟେଲ। ମୁଁ ନୂଆପଡ଼ା ଜିଲ୍ଲାରୁ ହାତୀବନ୍ଧାରୁ ଆସିଛି ଆଜ୍ଞା।
ନୂଆପଡ଼ା ହାତୀବନ୍ଧ। ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତିଟା ଆଜ୍ଞା, ଥରେ ମୁଁ ଆସିଥିଲି ପୁରୀ ଗାଡ଼ି ନେଇକି। ମୁଁ ଆକ୍ଚୁଆଲି ପ୍ରକୃତରେ 108 ଆମ୍ବୁଲାନ୍ସରେ ଚାଳକ ଭାବରେ ମୁଁ କାର୍ଯ୍ୟ କରେ। ଆମ ନୂଆପଡ଼ା ଜିଲ୍ଲାର ସିନାପାଲି CSCରେ ମୁଁ କାମ କରୁଛି ଆଜ୍ଞା। ତ ଥରେ ମୁଁ ଆସିଥିଲି ଆଉ ଏମିତି ଗୋଟେ ପରିବାରକୁ ନେଇକି ଆସିଥିଲି। ଜଣେ ମାଉସୀ ମୋତେ କହିଲେ, ତ ଚାଲ ପୁଅ ଯିବା, ଭଗବାନଙ୍କୁ ଦର୍ଶନ କରିବୁ। ତ ମୁଁ ଟିକେ ଟାୟାର୍ଡ଼ରେ ଥିଲି ଆଜ୍ଞା, ଡ୍ରାଇଭିଂ କରିକି ଆସିଥିଲି। ତ ମାଉସୀ ଆପଣ ଯାଆନ୍ତୁ, ମୁଁ ପରେ ଯିବି। ତାପରେ ମୋ ମନ କେମିତି ମାନିଲାନି, ତାପରେ ମୁଁ ରହିଗଲି। କିନ୍ତୁ 15-20 ମିନିଟ୍ ପରେ ପୁଣି ମୋ ମନ ଡାକିଲା। ମନ ଡାକିଲାରୁ ଆସିଲି। ଭିତରକୁ ଯେମିତି ଗଲି, ମନ ଭିତରେ ଟିକେ ଇଏ ଥିଲା। ସେଦିନ ଆଉ ମୁଁ ଦର୍ଶନ କରିପାରିଲିନି ଆଜ୍ଞା ଭଗବାନଙ୍କୁ। ଯେଉଁ ଗେଟ୍ରେ ପଶିଲେ, ଯେମିତି ଗଲେ ବି କେମିତି ମୋ ମନରେ ଗୋଟେ ଅଲଗା ଭାବନା ସୃଷ୍ଟି ହେଇକି ଭଗବାନଙ୍କ ଦର୍ଶନ କରିପାରିଲିନି। ତାପରେ ମନେ ମନେ ଭାବିଲି, ପ୍ରଭୁ ଆପଣ ମୋ କଥାଟା ବୁଝିପାରିଲେ ଆଉ ମୋତେ ଆଜି ଦର୍ଶନ ଦେଲେନି, ଠିକ୍ ଅଛି, ମୋତେ କ୍ଷମା କରିଦିଅ କହିଲି। ତାପରେ ମୁଁ ଆସିଲି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ସବୁବେଳେ ଦେଖୁ ଆଜ୍ଞା, ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ପାରମ୍ପରିକ ଜଣାଣ।